ଜୟ ମାତା ଦି। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି PSP two ଏକ୍ସପ୍ଲୋରର ଆଉ ଗୋଟେ ଏପିସୋଡ଼ରେ। ଆଶା କରେ ମା ବୈଷ୍ଣୋଦେବୀଙ୍କ କୃପାରୁ ଆପଣ ନିଶ୍ଚୟ ଭଲରେ ଥିବେ। ଏଇଟା ହେଉଛି ମା ବୈଷ୍ଣୋଦେବୀଙ୍କ ଯାତ୍ରାର ତୃତୀୟ ଏପିସୋଡ଼। ଫାର୍ଷ୍ଟ ଏପିସୋଡ଼ରେ ଆପଣ କଟରାରୁ ଚରଣ ପାଦୁକା ପର୍ଯ୍ୟନ୍ତ ଦେଖିଥିଲେ, ଆଉ ସେକେଣ୍ଡ ଏପିସୋଡ଼ରେ ଚରଣ ପାଦୁକାରୁ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ଦେଖିଥିଲେ, ଆଉ ଏଇଟା ହେଉଛି ଥାର୍ଡ଼ ଏପିସୋଡ଼ ବା ଲାଷ୍ଟ ଏପିସୋଡ଼। ଏଇଥିରେ ଆପଣ ଅର୍ଦ୍ଧକୁମାରୀରୁ ଆଗକୁ ଯାତ୍ରା ଦେଖିବେ, ଆଉ ଆଗକୁ ମାଙ୍କ ବିଷୟରେ ଯାହା ବି ତଥ୍ୟ ମିଳିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ପୂର୍ବରୁ ଯାହା ବି ତଥ୍ୟ ମିଳିଥିଲା ମୁଁ କହିଥିଲି, ଏଥିରେ ବି ବହୁତ କିଛି ତଥ୍ୟ ଅଛି ମାଙ୍କର, ଯେଉଁଟାକି ମୁଁ ଏଥିରେ ନିଶ୍ଚୟ ଜଣେଇବି। ଆଉ ଆଗକୁ ଯାତ୍ରା ସହିତ ଯାତ୍ରାରେ କେମିତି କ'ଣ ଯାଇପାରିବେ ବା ବାକି ସବୁ ସୁବିଧା ବିଷୟରେ, ଖାଇବା ରହିବା ସବୁ କିଛି ସୁବିଧା ବିଷୟରେ ବି ମୁଁ ଏପିସୋଡ଼ରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଚାଲନ୍ତୁ ଏବେ ଅର୍ଦ୍ଧକୁମାରୀରୁ ଯାତ୍ରା ଆରମ୍ଭ କରିବା। ଜୟ ମାତା ଦି। ଅର୍ଦ୍ଧକୁମାରୀରୁ ଭବନ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ହେଉଛି ଭାୟା ହିମକୋଟି ମାର୍ଗ, ଆଉ ଗୋଟେ ଭାୟା ସାଞ୍ଜିଛତ ମାର୍ଗ। ସାଞ୍ଜିଛତ ମାର୍ଗରେ ଚଢ଼ିବା ଟିକେ କଷ୍ଟକର, ଆଉ ଏହି ରାସ୍ତାରେ ଘୋଡ଼ା ବି ଚାଲେ। ହିମକୋଟି ମାର୍ଗ ହେଉଛି ସହଜ ରାସ୍ତା ଆଉ କଷ୍ଟ କମ୍ ଲାଗିବ। ତ ଆମେ ବର୍ତ୍ତମାନ ଏହି ରାସ୍ତାରେ ହିଁ ଯିବୁ। ବର୍ତ୍ତମାନ ଆମେ ଭବନକୁ ଯାତ୍ରା ଆରମ୍ଭ କରୁଛୁ ଅର୍ଦ୍ଧକୁମାରୀରୁ। ଏ ରାସ୍ତା ସିଧା ଭବନ ଆଡ଼କୁ ଅଛି। ତ ଚାଲନ୍ତୁ ମାତାରାଣୀଙ୍କ ଦର୍ଶନ କରିବା ପାଇଁ ଭବନକୁ ଯାତ୍ରା ଆରମ୍ଭ କରିବା। ଇଏ ଆପଣ ଦେଖନ୍ତୁ, ଜାଗା ଜାଗାରେ ପ୍ୟୁରିଫାଏଡ୍ ଡ୍ରିଙ୍କିଂ ୱାଟର ମେସିନ୍ ବି ଲାଗିଛି। ଏଥିରେ ନର୍ମାଲ ପାଣି, ଥଣ୍ଡା ପାଣି ଆଉ ଗରମ ପାଣି, ତିନି ପ୍ରକାର ପାଣି ବାହାରେ। ଆଉ ଇଏ ବିଲକୁଲ ଫ୍ରି। ତ ଆପଣ ଯେକୌଣସି ସିଜନରେ ଆସିଲେ ବି ଆପଣଙ୍କୁ ପାଣିର କିଛି ବି ସମସ୍ୟା ରହିବନି। ଇଏ ହେଉଛି ନୂଆ ତାରାକୋଟ ମାର୍ଗ, ଯାହାକି କଟରାରୁ ଅର୍ଦ୍ଧକୁମାରୀ ଆସିବା ପାଇଁ ନୂଆ ରାସ୍ତା ତିଆରି ହେଇଛି। କଟରାରୁ ବାଣଗଙ୍ଗା ହେଇକି ଆସିଲେ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ 6 କିଲୋମିଟର ପଡ଼େ, ଆଉ ତାରାକୋଟ ରାସ୍ତାରେ ଆସିଲେ ଆପଣଙ୍କୁ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ 8 କିଲୋମିଟର ପଡ଼ିବ। ବାଣଗଙ୍ଗା ହେଇକି ଆସିଲେ ଆପଣ ବାଣଗଙ୍ଗା ଦେଖିପାରିବେ, ଚରଣ ପାଦୁକା ଦର୍ଶନ କରିପାରିବେ, ଘୋଡ଼ା, ପାଲକି, ଟ୍ରଲି ସବୁ ମିଳିଯିବ। ତାରାକୋଟ ରାସ୍ତାରେ ଏସବୁ କିଛି ଆପଣଙ୍କୁ ମିଳିବନି। ଆପଣ ଯଦି ଶାନ୍ତିରେ ଚାଲିକି ଆସିବାକୁ ଚାହୁଁଛନ୍ତି ତ ଆପଣ ତାରାକୋଟ ହେଇକି ଯାଇପାରିବେ। ଘୋଡ଼ା, ପାଲକି, ଟ୍ରଲି ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେନି, ଆଉ ଏହି 8 କିଲୋମିଟର ରାସ୍ତା ବି ଆପଣଙ୍କୁ ସହଜ ଲାଗିବ। ତାରାକୋଟ ରାସ୍ତାରେ ବି ଶ୍ରାଇନ୍ ବୋର୍ଡ଼ର ତରଫରୁ ଫ୍ରି ଲଙ୍ଗର ଚାଲେ, ତ ଆପଣ ଯେକୌଣସି ସମୟରେ ଗଲେ ବି ସେଠି ଫ୍ରିରେ ଖାଇପାରିବେ। ଆଉ ଇଏ ଲଙ୍ଗର 24 ଘଣ୍ଟା ଏଠି ଚାଲେ। ଆଉ ଏହି ରାସ୍ତାରେ ପିଇବା ପାଣି, ୱାସରୁମ୍, ଡିସ୍ପେନ୍ସରୀ ଜାଗା ଜାଗାରେ ବି ମିଳିଯିବ, ତ କିଛି ଅସୁବିଧା ନାହିଁ, ଆପଣ ଏପଟେ ବି ଆସିପାରିବେ। ଅର୍ଦ୍ଧକୁମାରୀ ଗୁମ୍ଫାରେ 9 ମାସ ରହିଲା ପରେ ଯେତେବେଳେ ମାତା ଦେଖିଲେ ଯେ ଭୈରବନାଥ ତାଙ୍କ ପିଛା ଛାଡ଼ୁନି ଆଉ ଗୁମ୍ଫା ବାହାରେ ଅପେକ୍ଷା କରିଛି, ତ ମାତା ଗୁମ୍ଫାର ଆଉ ଗୋଟେ ପଟେ ରାସ୍ତା ବନେଇ ବାହାରକୁ ବାହାରିଗଲେ ଆଉ ତ୍ରିକୁଟା ପର୍ବତର ଶିଖର ଆଡ଼କୁ ଚାଲିଲେ। କିନ୍ତୁ ଭୈରବନାଥ ତାଙ୍କର ପିଛା ଛାଡ଼ିଲାନି ଆଉ ପଛେ ପଛେ ଚାଲିଲା। ଏ ଯେଉଁ ବ୍ୟାଟେରୀ କାର୍ ଆପଣ ଦେଖୁଛନ୍ତି, ଇଏ ଅର୍ଦ୍ଧକୁମାରୀରୁ ଭବନ ପର୍ଯ୍ୟନ୍ତ ଆଉ ଭବନରୁ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ଚାଲେ। ଏହାର ଭଡ଼ା ହେଉଛି ଅର୍ଦ୍ଧକୁମାରୀରୁ ଭବନ ପର୍ଯ୍ୟନ୍ତ 354 ଟଙ୍କା, ଆଉ ଭବନରୁ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ 236 ଟଙ୍କା। ଏହାର ଟିକେଟ୍ ଅନଲାଇନ୍ ଏଇ ୱେବସାଇଟ୍ରେ ହୁଏ, ଆଉ ଏଠିକି ଆସି ଆପଣ ଅଫଲାଇନ୍ ବି କାଉଣ୍ଟରରୁ ଟିକେଟ୍ ନେଇପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଟିକେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ କିଛି ସମୟ। ଆଉ 5 ବର୍ଷ ଉପରକୁ ଫୁଲ୍ ଟିକେଟ୍ ଲାଗେ, ଆଉ 5 ବର୍ଷ ତଳକୁ ଫ୍ରି। ଏହା ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲେ। ତ ଆପଣ ଆସିଲେ ଏଥିରେ ବି ଅର୍ଦ୍ଧକୁମାରୀରୁ ଭବନ ପର୍ଯ୍ୟନ୍ତ ଯାଇପାରିବେ। ଶ୍ରୀଧର ଯେଉଁ ଭୋଜନ ଆୟୋଜନ କରିଥିଲେ, ସେହି ଭୋଜନ ପରେ ଶ୍ରୀଧର ସେହି ଛୋଟ କନ୍ୟା ବୈଷ୍ଣବୀ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥିଲେ, ଯାହାଦ୍ୱାରା ତାଙ୍କର ସେହି ଆୟୋଜନ ଏତେ ଭଲ ଭାବରେ ସମ୍ପନ୍ନ ହୋଇପାରିଥିଲା। ଆଉ ସିଏ ସେଠାରୁ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବହୁତ ଦିନ ପରେ ଶ୍ରୀଧରଙ୍କୁ ସେହି ଛୋଟ କନ୍ୟାର ସ୍ୱପ୍ନ ଆସିଲା, ଆଉ ତାଙ୍କର 4ଟି ପୁତ୍ର ସନ୍ତାନ ପ୍ରାପ୍ତିର ବରଦାନ ବି ମିଳିଲା, ଆଉ ଏହି ଗୁମ୍ଫା ବିଷୟରେ ମଧ୍ୟ ତଥ୍ୟ ମିଳିଲା। ତାପରେ ହିଁ ଶ୍ରୀଧର ଜାଣିପାରିଲେ ଯେ ସେହି ଛୋଟ କନ୍ୟା ବୈଷ୍ଣବୀ ନିଜେ ମାତା ବୈଷ୍ଣୋଦେବୀ ବୋଲି। ଶ୍ରୀଧର ବହୁତ ଖୁସି ହୋଇଗଲେ ଆଉ ମାତାଙ୍କ କହିବା ଅନୁସାରେ ସେହି ଗୁମ୍ଫା ଖୋଜିବା ପାଇଁ ବାହାରି ପଡ଼ିଲେ। ଆଉ କିଛି ଦିନ ପରେ ତାଙ୍କୁ ଏହି ଗୁମ୍ଫା ମିଳିଗଲା। ସେବେଠୁ ଏଇଠାକୁ ମାତା ବୈଷ୍ଣୋଦେବୀଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତ ଧୀରେ ଧୀରେ ଆସିବାକୁ ଲାଗିଲେ। जय माता दी, जय माता दी। अभी पैदल ही आ रहे हैं नीचे से? क्या बात है। क्या उम्र हो गई आपकी दादाजी? एक 74 साल हो गए। देखिए, 74 साल उम्र हो गया, फिर भी चढ़ाई करके आ रहे हैं, मानना पड़ेगा। ଏଠି ଦେଖନ୍ତୁ, ଭବନ ପାଖରେ ବି ଫ୍ରି ଲକର ବନା ହେଇଛି।
ଏଠି ଆପଣ ସବୁ ଜିନିଷ ରଖିପାରିବେ ଲକରରେ, ଆଉ ତାଲା ପକାଇ ଚାବି ଆପଣଙ୍କ ପାଖରେ ରଖିପାରିବେ, କାରଣ କେବଳ ପଇସା ଛଡ଼ା ଆଉ କିଛି ବି ଆପଣଙ୍କୁ ଭିତରକୁ ନେବାକୁ ଦିଆଯିବ ନାହିଁ। ଜୟ ମାତା ଦି। ବର୍ତ୍ତମାନ ଆମେ ଭବନ ପାଖରେ ପହଞ୍ଚି ସାରିଲୁଣି। ଅଧକୁଆଁରୀରୁ 6 କିଲୋମିଟର ଚଢ଼ାଇ କରିକି ଭବନ ପାଖରେ ପହଞ୍ଚିଗଲୁ। ଇଏ ଦେଖନ୍ତୁ, ଇଏ ହେଉଛି ଭବନ। ବର୍ତ୍ତମାନ ଆମକୁ ଲକରରେ ସବୁ ଜିନିଷ ଜମା କରିବାକୁ ପଡ଼ିବ। ଫୋନ୍, କ୍ୟାମେରା, ବେଲ୍ଟ, ବ୍ୟାଗ୍ କିଛି ବି ଭିତରକୁ ଛଡ଼ାଯିବନି। ସେଥିପାଇଁ ଆମେ ଏଠି ସବୁ ଜିନିଷ ରଖିଦେବୁ ଆଉ ଆମେ ବର୍ତ୍ତମାନ ମାଆଙ୍କର ଦର୍ଶନ କରିବାକୁ ଯିବୁ। ଭବନର ଉଚ୍ଚତା ହେଉଛି ତଳୁ 5200 ଫୁଟ। ଆମେ ବର୍ତ୍ତମାନ 5200 ଫୁଟ ଉପରକୁ ଚଢ଼ିକି ଆସିସାରିଛୁ। ବର୍ତ୍ତମାନ ଆମେ ସେଠିକି ଦର୍ଶନ କରିବାକୁ ଯିବୁ ଆଉ ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ମାତାଙ୍କର ଦର୍ଶନ କିପରି ହେଲା ଜଣାଇବୁ। ସକାଳ 7ଟାରୁ 7:30 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ରୁ 7:30 ପର୍ଯ୍ୟନ୍ତ ମାଆଙ୍କର ଆଳତି ହୁଏ। ଏହି ସମୟରେ ଦର୍ଶନ ବନ୍ଦ ରହେ ଆଉ ଯେକୌଣସି ସମୟରେ ଆପଣ ଆସିଲେ ଦର୍ଶନ କରିପାରିବେ। 24 ଘଣ୍ଟା ଏଠାରେ ଦର୍ଶନ ଚାଲେ। ଇଏ ଯେଉଁ ରୋପୱେ ଆପଣ ଦେଖୁଛନ୍ତି, ଇଏ ଭବନରୁ ଭୈରବନାଥ ମନ୍ଦିର ପର୍ଯ୍ୟନ୍ତ ଚାଲେ ଆଉ ଏହାର ଭଡ଼ା ଜଣ ପିଛା 100 ଟଙ୍କା ଲାଗେ ଯିବା ଏବଂ ଆସିବା ପାଇଁ। ଆପଣ ଯଦି ଗୋଟେ ସାଇଡ଼୍ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ 100 ଟଙ୍କା ଭଡ଼ା ଲାଗିବ। 10 ବର୍ଷରୁ କମ୍ ପିଲାଙ୍କୁ ଫ୍ରି ଆଉ 10 ବର୍ଷ ଉପରକୁ ଫୁଲ୍ ଟିକେଟ୍ ଲାଗିବ। ଆମେ ମାତାରାଣୀଙ୍କର ଦର୍ଶନ କରିସାରିଲା ପରେ ଭୈରବନାଥ ଦର୍ଶନ କରିବାକୁ ଯିବୁ, କିନ୍ତୁ ରୋପୱେର ଏକ୍ସପିରିଏନ୍ସ ନେବା ପାଇଁ ଆମେ ବର୍ତ୍ତମାନ ରୋପୱେରେ ଯାଇକି ପୁଣି ଫେରିବୁ, କାରଣ ରୋପୱେର ଟାଇମ୍ ହେଉଛି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ବର୍ତ୍ତମାନ 4ଟା ବାଜିଲାଣି। ଆମେ ମାଆଙ୍କର ଦର୍ଶନ କରିକି ଆସିବା ଭିତରେ ରୋପୱେ ବନ୍ଦ ହୋଇଯାଇପାରେ। ସେଥିପାଇଁ ଆମେ ରୋପୱେରେ ଯାଇକି ଫେରି ଆସିବୁ ଆଉ ମାଆଙ୍କର ଦର୍ଶନ କରିସାରିଲା ପରେ ଚାଲିକି ଭୈରବନାଥ ମନ୍ଦିରକୁ ଯିବୁ। ଭବନରୁ ଭୈରବନାଥ ଘାଟି ଯିବା ପାଇଁ ରୋପୱେରେ ମାତ୍ର 3-4 ମିନିଟ୍ ଲାଗେ ଆଉ ଫେରିବା ପାଇଁ ମଧ୍ୟ ସେଇ ସମୟ ଲାଗେ। ତ ଆପଣ ରୋପୱେରେ ବି ଯାଇକି ଆସିପାରିବେ।
मेरी मैया पहाड़ा वाली।
ଆପଣ ଯଦି ହେଲିକପ୍ଟରରେ ଆସିବାକୁ ଚାହୁଁଛନ୍ତି, ତ କଟରା ବସଷ୍ଟାଣ୍ଡରୁ 2.5 କିଲୋମିଟର ଦୂରରେ ହେଲିପ୍ୟାଡ଼ ଅଛି। ଏ ହେଲିକପ୍ଟର କଟରାରୁ ସାଞ୍ଜିଛତ ପର୍ଯ୍ୟନ୍ତ ଆଉ ସାଞ୍ଜିଛତରୁ କଟରା ପର୍ଯ୍ୟନ୍ତ ଚାଲେ। ଇଏ ହେଉଛି ସାଞ୍ଜିଛତ ହେଲିପ୍ୟାଡ଼, ଯାହା ଆପଣ ଦେଖୁଛନ୍ତି। ଏଠାରୁ ଭବନ ବି 2.5 କିଲୋମିଟର ଦୂର। ଏହାର ବୁକିଂ ଅନଲାଇନ୍ ହିଁ ହେଉଛି। ଯାତ୍ରାର 2-3 ମାସ ପୂର୍ବରୁ ବୁକିଂ କରିବେ। ଇଏ ହେଉଛି ଅନଲାଇନ୍ ବୁକିଂ ୱେବସାଇଟ୍। ଏହାର ଭଡ଼ା ଗୋଟେ ସାଇଡ଼୍ 1800 ଟଙ୍କା ଆଉ ଯିବା ଆସିବା ପାଇଁ 3600 ଟଙ୍କା ଲାଗେ। 2 ବର୍ଷରୁ କମ୍ ପିଲାଙ୍କୁ ଫ୍ରି ଆଉ 2 ବର୍ଷରୁ ଉପରକୁ ଫୁଲ୍ ଟିକେଟ୍ ଲାଗେ। ସାଞ୍ଜି ଛତରୁ ଭବନ ଆପଣ ଚାଲିକି ବି ଯାଇପାରିବେ, ନଚେତ୍ ଏଠି ଘୋଡ଼ା 300-400 ଟଙ୍କାରେ କିମ୍ବା ପାଲକି 600-700 ଟଙ୍କାରେ ମିଳିଯିବ। ଭବନ ପାଖରେ ବି ଶ୍ରାଇନ୍ ବୋର୍ଡ଼ର ଧର୍ମଶାଳା ବନା ହେଇଛି। ଏଠି ଅଲଗା ଅଲଗା ରେଟ୍ରେ ରୁମ୍ ମିଳିଯିବ ଆଉ 120 ଟଙ୍କାରେ ଡର୍ମିଟାରୀ ବେଡ଼୍ସ ବି ମିଳିଯିବ। ଏହାର ବୁକିଂ ଅନଲାଇନ୍ ଏହି ୱେବସାଇଟ୍ରେ କରିପାରିବେ। ଆଉ ଯଦି ଏଠି ବି ଆପଣଙ୍କୁ ଜାଗା ମିଳୁନି, ତ ଏଠାରେ ନିଃଶୁଳ୍କ ଯାତ୍ରୀ ନିବାସ ବି ବନା ହେଇଛି। 100 ଟଙ୍କା ପ୍ରତି କମ୍ବଳ ହିସାବରେ ଡିପୋଜିଟ୍ କରିକି ଆପଣ ଯେତେ କମ୍ବଳ ଦରକାର ଆଣିପାରିବେ ଆଉ ସକାଳେ କମ୍ବଳ ଫେରାଇଲେ ଆପଣଙ୍କୁ ପୁରା ପଇସା ଫେରାଇ ଦିଆଯିବ। ଜୟ ମାତା ଦି। ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ କରିକି ବାହାରକୁ ଆସି ସାରିଲୁଣି। ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଭିତରେ ଫୋନ୍ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଆମେ ଆପଣଙ୍କୁ ଦର୍ଶନ କରେଇ ପାରିଲୁନି। ଆମେ ନିଜେ ଦର୍ଶନ କଲୁ। ମାଆଙ୍କର ଏଠି ପିଣ୍ଡି ରୂପରେ ପୂଜା କରାଯାଏ, ତ ଆମେ ମାଆଙ୍କୁ ପିଣ୍ଡି ରୂପରେ ଦର୍ଶନ କଲୁ। ମା ସରସ୍ୱତୀ, ମା ଦୁର୍ଗା, ମା କାଳୀ ଏଠି ପିଣ୍ଡି ରୂପରେ ବିରାଜମାନ ଅଛନ୍ତି। ମାଆଙ୍କର ଦର୍ଶନ କରିସାରିଲା ପରେ ଆମେ ଯେଉଁ ଏତେ ବାଟ ଚଢ଼ିକି ଆସିଥିଲୁ, ଜଣା ନାହିଁ ସେ ଚଢ଼ିବାର କଷ୍ଟ କୁଆଡ଼େ ଉଭେଇଗଲା। ଆମକୁ ଆଉ କିଛି ବି ଜଣାପଡ଼ୁନି ଯେ ଆମେ ଏତେ ବାଟ ଚଢ଼ିକି ଆସିଥିଲୁ। ଯେମିତିକି ଆମେ ଜାଣିଛୁ, ଅଧକୁଆଁରୀରେ 9 ମାସ ଗୁମ୍ଫା ଭିତରେ ରହିଲା ପରେ ଭୈରବନାଥ ବି ମାଆଙ୍କର ପିଛା ଛାଡ଼ି ନଥିଲା, ତ ମା ସେହି ଗୁମ୍ଫାରୁ ପଛପଟେ ରାସ୍ତା କରିକି ଏଇଆଡ଼େ ପଳେଇ ଆସିଥିଲେ ଆଉ ଏଠି ଏହି ଗୁମ୍ଫାରେ ରହିଥିଲେ। ଏ ହେଉଛି ମାଆଙ୍କର ଶେଷ ସ୍ଥାନ। ଏଇଠି ହିଁ ମା ରହିଯାଇଥିଲେ। ଏଇଠାରେ ଭୈରବନାଥ ଆଉ ହନୁମାନଙ୍କ ମଧ୍ୟରେ ବହୁତ ଲଢ଼େଇ ହେଇଥିଲା। ଲଢ଼େଇ କରି କରି ହନୁମାନ ବି ବହୁତ ଥକି ଯାଇଥିଲେ, ହାଲିଆ ହେଇଯାଇଥିଲେ। ଏହା ଦେଖି ମାଆକୁ ଲାଗିଲା କି ମୋତେ ହିଁ କିଛି କରିବାକୁ ପଡ଼ିବ। ତ ମା ଏହିଠାରେ ମହାକାଳୀ ରୂପ ଧାରଣ କରି ଭୈରବନାଥର ବଧ କରିଥିଲେ ଏବଂ ତାଙ୍କ ମୁଣ୍ଡ କାଟି ଦେଇଥିଲେ। ଭୈରବନାଥର ଶରୀର ତ ଏଇଠି ଖସି ପଡ଼ିଥିଲା, କିନ୍ତୁ ତାଙ୍କ ମୁଣ୍ଡ ଏଠାରୁ 2 କିଲୋମିଟର ଉପରେ ପାହାଡ଼ ଶିଖରରେ ପଡ଼ିଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ଭୈରବନାଥଙ୍କର ଦର୍ଶନ କରିବା ପାଇଁ। ସେଠି ଦର୍ଶନ କଲା ପରେ ମୁଁ ଆପଣଙ୍କୁ ଜଣାଇବି ଭୈରବନାଥଙ୍କ ଦର୍ଶନ କାହିଁକି କରାଯାଏ ଆଉ ତାଙ୍କ ମନ୍ଦିର କାହିଁକି ବନାଯାଇଛି। ଏଠାରୁ 2 କିଲୋମିଟର ଭୈରବ ଘାଟି ମନ୍ଦିର, ଭୈରବନାଥଙ୍କ ମନ୍ଦିର।
ତ ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ଭବନର ନାଇଟ୍ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଭବନରୁ ଭୈରବନାଥ ଯିବା ପାଇଁ ଆପଣ ଚାଲିକି ବି ଯାଇପାରିବେ, ଆଉ ଏଠି 400 ଟଙ୍କାରେ ଘୋଡ଼ା ଆଉ 700 ଟଙ୍କାରେ ପାଲକି ବି ମିଳିଯିବ। ତ ଆପଣ ୟାର ବି ସୁବିଧା ନେଇପାରିବେ। ଏବେ ଆମେ ଭୈରବନାଥ ମନ୍ଦିର ଆଖପାଖରେ ପହଞ୍ଚି ସାରିଲୁଣି। ଇଏ ଦେଖନ୍ତୁ, ଏହି ରାସ୍ତାରେ ଭୈରବନାଥ ମନ୍ଦିରକୁ ଯାଆନ୍ତି। ଆଉ ଏଠି ଭୋଜନାଳୟ ବି ଅଛି। ତ ସବୁ ଜାଗାରେ ଶ୍ରାଇନ୍ ବୋର୍ଡ଼ର ଭୋଜନାଳୟ ଅଛି। ଆପଣ ଯାହା ଦେଖିଲେ କଟରାରେ ବି ଅଛି, ଅଧକୁଆଁରୀରେ ଅଛି, ଭବନ ପାଖରେ ବି ଅଛି, ରାସ୍ତାରେ ବି କିଛି ଜାଗାରେ ଅଛି, ଆଉ ଏଠି ଭୈରବନାଥ ମନ୍ଦିର ପାଖରେ ବି ଅଛି। ତ ସବୁ ଜାଗାରେ ଶ୍ରାଇନ୍ ବୋର୍ଡ଼ର ଭୋଜନାଳୟ ଅଛି। ଖାଇବା ବି ଭଲ ମିଳିଯାଏ, ରେଟ୍ ବି ଠିକ୍ଠାକ୍ ଅଛି। ରେଟ୍ ଚାର୍ଟ ଆପଣ ଦେଖୁଛନ୍ତି। ତ ଆପଣ ଏଠି ବି ଖାଇପାରିବେ। ଆପଣଙ୍କର ଖାଇବା ପାଇଁ କୌଣସି ଜାଗାରେ କିଛି ଅସୁବିଧା ହେବନି। ଇଏ ଯେଉଁ ଲାଇନ୍ ଲାଗିଛି, ଇଏ ଭୈରବନାଥଙ୍କର ଦର୍ଶନ କରିବା ପାଇଁ ଲାଗିଛି। ତ ବର୍ତ୍ତମାନ ଆଳତି ଚାଲିଛି, ସେଥିପାଇଁ ଦର୍ଶନ ବନ୍ଦ ଅଛି। ଆଳତି ସରିଲା ପରେ ଦର୍ଶନ ଚାଲିବ। ଜୟ ମାତା ଦି। ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଆମେ ବର୍ତ୍ତମାନ ଭୈରବନାଥ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆଳତି ଚାଲିଥିଲା, ସେଥିପାଇଁ ଦର୍ଶନ ବନ୍ଦ ଥିଲା। ବର୍ତ୍ତମାନ ଦର୍ଶନ ଚାଲୁ ହେଇଗଲାଣି। ବର୍ତ୍ତମାନ ଆମେ ଦର୍ଶନ କରିବାକୁ ଯାଉଛୁ। ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତ ଆମେ ଦର୍ଶନ କରିବୁ, ଆଉ ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଜଣାଇବୁ ଦର୍ଶନ କେମିତି ହେଲା ଆଉ ଭୈରବନାଥଙ୍କର ଦର୍ଶନ କାହିଁକି କରାଯାଏ। ତ ଚାଲନ୍ତୁ ଏବେ ଦର୍ଶନ କରିବାକୁ ଯିବା। ଜୟ ମାତା ଦି, ଜୟ ବାବା ଭୈରବନାଥ। ବର୍ତ୍ତମାନ ଆମେ ଦର୍ଶନ କରିକି ବାହାରକୁ ଆସିଗଲୁଣି। ବାବା ଭୈରବନାଥଙ୍କର ବହୁତ ଭଲ ଭାବରେ ଦର୍ଶନ ହେଲା। ଭୈରବନାଥଙ୍କର ଏଠି କେବଳ ମୁଣ୍ଡର ଦର୍ଶନ ହେଲା, ଆଉ ସାଥିରେ ହନୁମାନ ବି ଅଛନ୍ତି, ତାଙ୍କର ବି ଦର୍ଶନ କଲୁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଦର୍ଶନ କରିକି ଆସିଲା ପରେ ମୁଁ ଜଣେଇବି ବାବା ଭୈରବନାଥଙ୍କର ଦର୍ଶନ କାହିଁକି କରାଯାଏ। ଯେମିତିକି ଭବନ ପାଖରେ ମାତାରାଣୀ ଆଉ ଭୈରବନାଥଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଆଉ ଯୁଦ୍ଧ ସମୟରେ ମାତାରାଣୀ ମା କାଳୀଙ୍କ ରୂପ ଧାରଣ କରି ବାବା ଭୈରବନାଥଙ୍କର ବଧ କରିଥିଲେ ଆଉ ତାଙ୍କର ମୁଣ୍ଡ କାଟି ଦେଇଥିଲେ। ତ ଶରୀରଟା ତ ସେଇଠି ଭବନ ପାଖରେ ଖସି ପଡ଼ିଥିଲା, ଆଉ ତାଙ୍କ ମୁଣ୍ଡ ସେଠାରୁ 2 କିଲୋମିଟର ଦୂର ଭବନ ଠାରୁ ଏଇ ପାହାଡ଼ରେ ଆସିକି ପଡ଼ିଥିଲା। ତ ଆଉ ଯେଉଁ ଅଳ୍ପ ବହୁତ ଜୀବନ ଥିଲା ବାବା ଭୈରବନାଥଙ୍କ ଭିତରେ, ତ ସେଥିରେ ସେ ନିଜର ଭୁଲ ବୁଝିପାରିଥିଲେ ଏବଂ ପ୍ରାୟଶ୍ଚିତ କରିବା ପାଇଁ ଚାହିଁଥିଲେ। ସେଥିପାଇଁ ସେ ମାତାଙ୍କୁ କ୍ଷମା ମାଗିଥିଲେ, ଆଉ ତାଙ୍କୁ କ୍ଷମା କରି ମାତା ଏଇଆ କହିଥିଲେ ଯେ ଯିଏ ବି ଭକ୍ତ ମୋ ଦର୍ଶନ କରିବାକୁ ଆସିବ, ମୋତେ ଦର୍ଶନ କଲା ପରେ ସିଏ ତମ ଦର୍ଶନ ନିଶ୍ଚୟ କରିବ। କାରଣ ଯେ ପର୍ଯ୍ୟନ୍ତ ଭୈରବନାଥଙ୍କ ଦର୍ଶନ ନ ହେଇଛି, ସେ ପର୍ଯ୍ୟନ୍ତ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ଅଧା ରହିବ। ତ ସେଥିପାଇଁ ମାତାରାଣୀଙ୍କର ଦର୍ଶନ ପରେ ଭୈରବନାଥଙ୍କ ଦର୍ଶନ ବି କରାଯାଏ। ବର୍ତ୍ତମାନ ଆମର ଦର୍ଶନ ସମ୍ପୂର୍ଣ୍ଣ ହୋଇସାରିଛି, ଆଉ ବର୍ତ୍ତମାନ ଆମେ ଏଠାରୁ ପ୍ରସ୍ଥାନ କରିବୁ। ଜୟ ମାତା ଦି। କିଛି ବହୁତ ଜରୁରୀ ଜାଣିବା କଥା, ଏଠାରେ ଜାମ୍ମୁ କାଶ୍ମୀର ବ୍ୟତୀତ ଅନ୍ୟ କୌଣସି ଷ୍ଟେଟ୍ର ପ୍ରିପେଡ଼୍ ସିମ୍ କାମ କରେନି, କେବଳ ପୋଷ୍ଟପେଡ଼୍ ସିମ୍ କାମ କରେ। ଏଠି ଯାତ୍ରୀ ସିମ୍ ନାମରେ ପ୍ରିପେଡ଼୍ ସିମ୍ ମିଳିଯାଏ, ଯାହାର ରେଟ୍ 300 350 ଟଙ୍କା। ଆପଣଙ୍କୁ ଯଦି ଆଉ କିଛି ଜାଣିବାର ଅଛି ତ ଶ୍ରାଇନ୍ ବୋର୍ଡ଼ର ଏହି ୱେବସାଇଟ୍ରେ ଭିଜିଟ୍ କରିପାରିବେ, ଆଉ ଅତି ଆବଶ୍ୟକ ପଡ଼ିଲେ ଶ୍ରାଇନ୍ ବୋର୍ଡ଼ର ଏହି ହେଲ୍ପଲାଇନ୍ ନମ୍ବର ବି ୟୁଜ୍ କରିପାରିବେ।
ଜୟ ମାତା ଦି। ଆମର ତ ଆପଣ ଦେଖିଲେ ମା ବୈଷ୍ଣୋଦେବୀ ଯାତ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲା। ତିନୋଟି ଏପିସୋଡ଼ରେ ମୁଁ ବୈଷ୍ଣୋଦେବୀ ଯାତ୍ରା ସମ୍ପୂର୍ଣ୍ଣ କଲି। ଆଉ ଯଦି ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିନାହିଁ, ତାହେଲେ ବି ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଟିକିଏ ବି ଭଲ ଲାଗିଛି, ଟିକିଏ ବି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ପରିଜନମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଧାର୍ମିକ ସ୍ଥାନ ବା ପର୍ଯ୍ୟଟନ ସ୍ଥାନ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ପ୍ରେରଣା ଦିଏ ଆଉ ମୋତେ ଉତ୍ସାହ ଦିଏ। ତ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଆପଣଙ୍କଠୁ ବିଦାୟ ନେବାକୁ ଚାହିଁବି। ଜୟ ମାତା ଦି।